ଆଜି ଏଇ ଚୁଟି କାଟା ପାଇଁ ଏତେ ହଇରାଣ ହେବି ବୋଲି ମୁଁ ଭାବି ବି ନଥିଲି। Hello friends, welcome to my new mini vlog. ତ ଆଜି ସକାଳୁ ସକାଳୁ ନିଦ ଭାଙ୍ଗିଲା ପରେ ମୋର ଫାଷ୍ଟ କାମ ହଉଛି ଏଇ ଚୁଟିକୁ ସାଇଜରେ ରଖିବା। ହେଲେ ଆଜି ଏଇ ଚୁଟି କେଜାଣି କଣ ହେଇଛି, ଯେତେ ସାଇଜରେ ରଖିଲେ ବି ରହୁନି, ଲାଗୁଛି ବହୁତ ବଡ ହେଇଗଲାଣି। ଆଜି ୟାକୁ ଯେମିତି ହେଲେ କାଟିବାକୁ ପଡିବ। ହେଲେ ଏବେ ନୂଆ ବର୍ଷର ଟାଇମ, ଦୋକାନ ମାନେ ବହୁତ ଗହଳି ଥିବ। ଚାଲ ରୋଷେଇବାସ କରି ସବୁ କାମ ସାରି ଯିବା। ତ ମୁଁ ରୋଷେଇ ଘରକୁ ଆସି ମୋର ଗୋଟେ ଘଣ୍ଟାରେ ସବୁ କାମ ସାରିଦେଲି। ଚାଲ ଏବେ ରେଡି ହେଇଯିବା ଚୁଟି କାଟିବା। ମୁଁ ଆସି ଏଇ ହୁଡିଟା ପିନ୍ଧି ରେଡି ହେଇ ବାହାରି ପଡିଲି, କାରଣ ଆମର ଏପଟେ ଏପର୍ଯ୍ୟନ୍ତ ଥଣ୍ଡା ଲାଗୁଛି। ଗାଡିକୁ ବାହାରକୁ କାଢି ଆକାକୁ ମଧ୍ୟ ଡାକିନେଲି, କାରଣ ଆଜି ସେ ବି ଚୁଟି କାଟିବାର ଥିଲା। ଏବେ ଚାଲ ଦେଖା ହବା ସେଲୁନରେ।
One hour later.
ହେଲେ ଆମେ ଦି ଜଣ ଯାଇଥିଲୁ ଜଗନ୍ନାଥ ପ୍ରସାଦ। ହେଲେ ସେଲୁନରେ ଏତେ ଭିଡ ଦେଖିଲୁ ଯେ ଲାଗିଲା ଯେ ସନ୍ଧ୍ୟା ହେଇଯିବ। ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ, ଖାଇ ପିଇ ରେଡି ଆଉ ମୁଁ ମୋର କାମ ସବୁ ସାରିକି ଯିବି ବୋଲି। ତ ଡେରି ନ କରି ମୁଁ ଆସି ବସିଗଲି ଖାଇବା ପାଇଁ। ଖାଇବାରେ ଦେଖୁଥିବେ ଆପଣମାନେ ମୁଁ କଣ ବନେଇଛି। ତ ଚାଲ ଏବେ ଖାଇସାରିବା ପରେ ଦେଖା ହବା। ତ ଖିଆ ପିଆ ସରିଲା, ମୁଁ ଆସି ବସିଗଲି ଭିଡିଓ ବନେଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଭିଡିଓ ବନେଇବା ପାଇଁ କେତେ ଏଫର୍ଟ ଲାଗୁଛି। ସେଇ ଏଫର୍ଟ ଲାଗି ଚ୍ୟାନେଲକୁ ଫଲୋ ଆଉ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲ ଏବେ ଭିଡିଓ ବନା ସରିବା ପରେ ଦେଖା ହବା।
Eternity later.
ତ ଏବେ ପ୍ରାୟ ଟାଇମ ବାଜିଗଲାଣି 4ଟା। ସେଥିପାଇଁ ମୁଁ ଜିତୁ ଭାଇ ଆଉ ଦୀପୁ ସହ ବାହାରି ପଡିଲି ଜଗନ୍ନାଥ ପ୍ରସାଦ ମାର୍କେଟକୁ ଯାଇ ଚୁଟି କାଟି ଆସିବି ବୋଲି। ତ ଆମେ ରାସ୍ତାରେ ଗଲାବେଳେ ହଠାତ୍ ଦେଖାଗଲା କାର ମାନଙ୍କର ଓଲ୍ଡ ଲେଜେଣ୍ଡ। ହେଲେ ଆମେ ଯାଇଥିଲୁ ସିନା ଜଗନ୍ନାଥ ପ୍ରସାଦ, ଆମ ସାଙ୍ଗରେ କଣ ହେଲା ଟିକେ ଗେସ୍ କରିଥାନ୍ତୁ। ଆମେ ଗଲା ଟାଇମରେ ସେଲୁନଟା ହିଁ ବନ୍ଦ ଥିଲା। ସେଥିପାଇଁ ଆମେ ଗାଁକୁ ଫେରି ଆସି ପଳେଇ ଆସିଲି ଆମ ଗାଁ ସେଲୁନକୁ। ହେଲେ ଏଠି ବି ବହୁତ ଭିଡ ଥିଲା, ସେଥିପାଇଁ ମତେ କିଛି ସମୟ ଜଗିବାକୁ ପଡିବ। ତ ଦେଖୁ ଦେଖୁ ମୋର ନମ୍ବର ପଳେଇ ଆସିଲା। ମୁଁ ଦୀପ ଭାଇ କେମିତି ଚୁଟି କାଟିବା ପାଇଁ କହିସାରିବା ପରେ ସେ ମତେ କପଡା ପିନ୍ଧେଇ ବସେଇ ଦେଲେ ଚୁଟି କାଟିବା ପାଇଁ। ଚାଲ ଏବେ ଫାଇନାଲ ରିଜଲ୍ଟ ପରେ ଦେଖାହବା। ହେଲେ ମୋର ଚୁଟି ଅଧା କାଟା ହେଇଛି, ସିଫନ ସାଙ୍ଗ ମଧ୍ୟ ପଳେଇ ଆସିଲେଣି ବୁଲି ଯିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଫାଇନାଲ ଲୁକ୍ଟା କେମିତି ଦେଖାଯାଉଛି। ତ ଚୁଟି କାଟି ସାରିବା ପରେ ସିଫନ ଜାଗାରେ ମୋର ବାହାରି ପଡ଼ିଲୁ କୁଆଡ଼େ ଟିକେ ବୁଲି ଯିବା ପାଇଁ। ଏବେ ଚାଲ ବୁଲି ସାରିବା ପରେ ଦେଖାହବା।
A few moments.
ତ ଆମେ ଆମର ବୁଲାବୁଲି କାମ ସାରି ପଳେଇ ଆସିଲୁ ଘରକୁ। ହେଲେ ମୁଁ ଚୁଟି କାଟିଛି, ଚାଲିଲି ଗାଧେଇବା ପାଇଁ। ହେଲେ ଆପଣମାନେ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ଫଲୋ କରିଦିଅନ୍ତୁ।